କଂଗ୍ରେସ ପାଇଁ ମୁଣ୍ଡବିନ୍ଧାର କାରଣ ହେବାକୁ ଗଲାଣି ତିନୋଟି କଂଗ୍ରେସ ଶାସିତ ରାଜ୍ୟରେ ଦେଖାଦେଇଥିବା କନ୍ଦଳ। ଏହା ମଧ୍ୟରେ ପଞ୍ଜାବରେ ଖସିଗଲା ମୁଖ୍ୟମନ୍ତ୍ରୀଙ୍କ ଚୌକି। ବାକି ରାଜସ୍ଥାନ ଓ ଛତିଶଗଡ଼ ବିବାଦ କେଉଁ ରୂପ ନେଉଛି ଦେଖିବା କଥା। କାରଣ କ୍ଷମତା ଭାଗବଣ୍ଟା ନେଇ ରାଜସ୍ଥାନରେ ଗେହଲଟ ପାଇଲଟ ବିବାଦ ଥମିନି। ଛତିଶଗଡ଼ରେ ବି ସମାନ ଦଶା। 2021ରେ ବିଜେପି ଯେପରି ଏହାର ଚାରୋଟି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚେହେରା ବଦଳାଇଛି, ସେହି ରାସ୍ତାରେ କଂଗ୍ରେସ। ସମସ୍ତଙ୍କ ଟାର୍ଗେଟ 2022 ବିଧାନସଭା ନିର୍ବାଚନ। ଏହି ଫର୍ମୁଲା କାହାକୁ କେତେ ସୁହାଇବ ଦେଖିବା କଥା।
ଗୁଜରାଟ ମୁଖ୍ୟମନ୍ତ୍ରୀ ପଦରୁ ବିଜୟ ରୂପାନୀଙ୍କ ଇସ୍ତଫା।
नई ऊर्जा के साथ नए नेतृत्व में आगे बढ़नी चाहिए। ये ध्यान रखकर मैंने गुजरात के मुख्यमंत्री पद के दायित्व से त्याग पत्र दिया है।
କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ବିଏସ୍ ୟେଦୁରପ୍ପାଙ୍କ ଇସ୍ତଫା।
Yediyurappa, yeah, they have given an opportunity to me even after 75 years, from last 2 years. Because of their blessings, I am able to work as Chief Minister of Karnataka. For that, I will be grateful to our Prime Minister and Home Minister.
Uttarakhand ମୁଖ୍ୟମନ୍ତ୍ରୀ ପଦରୁ ତ୍ରିବେନ୍ଦ୍ର ସିଂଙ୍କ ଇସ୍ତଫା।
पार्टी ने विचार किया और संयुक्त रूप से, सामूहिक रूप से ये निर्णय लिया कि मुझे अब किसी और को ये मौका देना चाहिए।
ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପଦରୁ ତୀରଥ ସିଂ ରାୱତଙ୍କ ଇସ୍ତଫା।
मुझे आज यहाँ तक जो मेरे केंद्रीय नेतृत्व ने पहुँचा है, मैं पुनः उनका हृदय से आभार प्रकट करना चाहता हूँ, माननीय प्रधानमंत्री जी का।
2021 ମସିହାରେ ଚାରି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଏମିତି ରାତାରାତି ବଦଳି ଯାଇଥିଲା କ୍ଷମତାର ଗାଦି। ବିଜେପି ଏହି ମୁଖ୍ୟମନ୍ତ୍ରୀମାନଙ୍କୁ ପରିବର୍ତ୍ତନ କରି ସେମାନଙ୍କ ସ୍ଥାନରେ ଗୋଟିଏ ଝଟକାରେ ସାମ୍ନାକୁ ଆଣିଥିଲା ନୂଆ ଚେହେରା। ଏହାକୁ କେବେ ହେଲେ ସଂଯୋଗ କୁହାଯାଇପାରିବ ନାହିଁ, ଏହାକୁ ପ୍ରୟୋଗ କୁହାଯାଇପାରିବ। କାରଣ ଗୋଟିଏ ବର୍ଷରେ ଚାରି ମୁଖ୍ୟମନ୍ତ୍ରୀ ଚେହେରାକୁ ବିଜେପି ବଦଳାଇ ଦେଇ ଆଗକୁ ଥିବା 2022 ବିଧାନସଭା ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରିନେଇଛି। ବିଜେପିର ଏହିସବୁ ପରିସ୍ଥିତିରେ ଗୋଟିଏ ମାପଦଣ୍ଡ, ଯାହା ବିଜୟ ପାଇଁ ଫିଟ୍ ନୁହଁ, ଦଳ ପାଇଁ ମଧ୍ୟ ତାହା ଫିଟ୍ ନୁହଁ। ସେ କେତେ ବଡ଼ ଚେହେରା ହୋଇଥାନ୍ତୁ ନା କାହିଁକି, ବିଜେପି କେନ୍ଦ୍ରୀୟ ମଣ୍ଡଳୀ ତାଙ୍କୁ ଅନୁକମ୍ପା ଦେଖାଇବାର ପ୍ରଶ୍ନ ଉଠୁନି। ସେଥିପାଇଁ ଉତ୍ତରାଖଣ୍ଡରେ ଦୁଇ ଜଣ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ ଓ ତ୍ରିବେନ୍ଦ୍ର ସିଂଙ୍କୁ ଯିବାକୁ ପଡ଼ିଲା। କର୍ଣ୍ଣାଟକରେ ବଡ଼ ଚେହେରା ବିଏସ୍ ୟେଦୁରପ୍ପାଙ୍କୁ ମଧ୍ୟ ବାହାର ରାସ୍ତା ଦେଖାଇଲା ବିଜେପି। ଗୁଜରାଟରେ ବିଜେପି ବିଜୟ ରୂପାନୀଙ୍କୁ ହଟାଇ ତାଙ୍କ ସ୍ଥାନରେ ନୂଆ ଚେହେରା ଆଣିବାକୁ ଆଦୌ ସଂକୋଚ କରିନଥିଲା। ବିଜେପି ବାଟରେ କଂଗ୍ରେସ। ପଞ୍ଜାବରେ ବଦଳିଲେ ମୁଖ୍ୟମନ୍ତ୍ରୀ। ବିଜେପି ଏହିସବୁ ମାମଲାରେ ଟି-20 ଫର୍ମାଟ ପରି ନିଷ୍ପତ୍ତି ନେଉଛି। ଅପେକ୍ଷା କରିବା, ଦେଖିବା ନୀତି ଜମାରୁ ନୁହେଁ। ହେଲେ କଂଗ୍ରେସରେ କିନ୍ତୁ ଏହି ସମସ୍ୟା ଦୂର ହୋଇପାରୁନି। ମାରାଥନ ଦୌଡ଼ ପରି କଂଗ୍ରେସ ଶାସିତ ରାଜ୍ୟ ରାଜସ୍ଥାନ ଓ ପଞ୍ଜାବରେ ଚାଲିଛି ବିବାଦ। ରାଜସ୍ଥାନରେ ଗେହଲଟ ପାଇଲଟ ଏବେ ବି ମୁଣ୍ଡବିନ୍ଧାର କାରଣ ବନିଛି। ସେପଟେ ପଞ୍ଜାବରେ ସିଦ୍ଧୁ କ୍ୟାପ୍ଟେନ ବିବାଦ ବି ବର୍ଷେରୁ ଅଧିକ ସମୟ ଧରି ଚାଲିବା ପରେ ମାମଲା ପହଞ୍ଚିଲାଣି ଦିଲ୍ଲୀ ଦରବାର। ଗତ 2 ମାସ ଭିତରେ ଦିଲ୍ଲୀ ଦରବାରରୁ ପଞ୍ଜାବକୁ ବାରମ୍ବାର ଦୌଡ଼ିଛନ୍ତି କଂଗ୍ରେସ ସୁପ୍ରିମୋଙ୍କ ପ୍ରତିନିଧି ହରିଶ ରାୱତ ଓ ଅଜୟ ମାକେନ। ଶେଷରେ ବିବାଦ ଅଧିକ ତେଜିବା ପରେ କଂଗ୍ରେସ ଆପଣାଇଲା ବିଜେପି ଫର୍ମୁଲା। ମୁଖ୍ୟମନ୍ତ୍ରୀ ବଦଳାଇବାକୁ ବାଧ୍ୟ ହେଲା। ପଞ୍ଜାବରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ କ୍ୟାପ୍ଟେନ। ରାଜ୍ୟପାଳଙ୍କୁ ପ୍ରଦାନ କଲେ ଇସ୍ତଫା ପତ୍ର। ଚଣ୍ଡିଗଡ଼ରେ ରାଜ୍ୟପାଳଙ୍କୁ ଭେଟି କ୍ୟାପ୍ଟେନ ଅମରିନ୍ଦର ସିଂ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି।
दूसरी बार फिर बुलाया दिल्ली में और यही बात थी। तीसरी बार इधर अब सीएलपी की लीडर आज सुबह मीटिंग किया कर दी कि यू बगैर मैं सीएलपी की लीडर हूँ, मुझे नहीं बताया उन्होंने। वो करके ऑब्वियसली इसकी इंडिकेशन थी कि कोई नया लीडर सीएलपी का चुनना चाहते हो, तो मैंने इस कांग्रेस प्रेसिडेंट को रिंग किया 10:15 बजे के करीब और मैंने कहा, I send you my resignation, मैं रेजिग्नेशन आपको भेज रहा हूँ। सिद्धू सुद्धू कुछ नहीं संभाल सका, मैं उसको चंगी तरह जानता हूँ। ऐसी बात मत समझें कि Sidhu is some sort of कोई some magic word for Punjab. He is going to be a disaster. Congress, वो कांग्रेस पार्टी का फैसला है, जो मर्जी करें, उनको पीसीसी का प्रेसिडेंट बनाए, लेकिन अगर वो इसको फेस रखेंगे for Chief Minister of Punjab, I will oppose him. Sidhu तो बाजवे के साथ है, सिद्धू इमरान खान के साथ है और डेली मेरे पाकिस्तान अपने कश्मीर में मेरे जवान मारे जा रहे हैं। You think I am going to accept Mr. Sidhu? पटियाले में मैं जानता हूँ उसको, but I am telling you the man is something is unstable in that man. I don't know what it is, but मैं आपको ये बताता हूँ वेरी क्लियरली, पार्टी में जो मर्जी करें, that's a different issue. He is an incompetent man. हमारी चीफ मेरा मिनिस्टर था और उस मिनिस्टर से मुझे निकालना पड़ा because 7 महीने तक अपनी फाइलें नहीं क्लियर की।
ଆଗରୁ କ୍ୟାପ୍ଟେନ ମଧ୍ୟ ଦେଖାଦେଇଥିବା ବିବାଦକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। କଂଗ୍ରେସ ସୁପ୍ରିମୋଙ୍କୁ ଜଣାଇ ଦେଇଥିଲେ, ଦଳ ଭିତରେ ଏପରି ବିଦ୍ରୋହ ନ ଥମିଲେ ସେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଦେବେ। ଏସବୁ ଭିତରେ 2022ରେ ପଞ୍ଜାବ ଦେଖିବ ବିଧାନସଭା ନିର୍ବାଚନ। ଏହି ନିର୍ବାଚନ ପାଇଁ ଅମରିନ୍ଦର ସିଂ, ପ୍ରଶାନ୍ତ କିଶୋରଙ୍କୁ ମଧ୍ୟ ତାଙ୍କ ଉପଦେଷ୍ଟା ଭାବରେ ନିଯୁକ୍ତ କରି ଆଗାମୀ ନିର୍ବାଚନ ପ୍ରସ୍ତୁତିର ବିଗୁଲ ଫୁଙ୍କି ଦେଇଥିଲେ। ହେଲେ କ୍ୟାପ୍ଟେନ ସିଦ୍ଧୁ ବିବାଦ ବହୁ ଉପରକୁ ଚାଲିଗଲା। ସବୁ ବିବାଦ ଭିତରେ କଂଗ୍ରେସର ଗୁଡବୁକ୍ରେ ଥିବା କ୍ୟାପ୍ଟେନ ଶେଷରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ବାଧ୍ୟ ହେଲେ। ଏବେ ଦେଖିବା କଥା କଂଗ୍ରେସ କିପରି ପଞ୍ଜାବ କ୍ରାଇସିସକୁ ବିନା କ୍ୟାପ୍ଟେନରେ ପରିଚାଳନା କରୁଛି। Bureau report, Kanak news.